କିଆରିଟା ଧାନ ରୁଆ ହବ, ରୁଆଳି ମାନେ ସେ ହିଡ଼ ମୁଣ୍ଡରେ ବସିଥିବେ, ମତେ ସହଳ ଯିବାକୁ ହବ। ଏ ବୋଉ, ବୋଉ, ଭିକି ହାତରେ ଖାଇବାଟା ପଠେଇଦବୁ। ଭାଇମାନେ, ସରକାର କି ଟଙ୍କିକିଆ ଚାଉଳ ଦେଲେ ଯେ ଆ କାମିକିଆ ଖୋଜିଲେ ଗୋଟେ ମିଳୁନାହାନ୍ତି। ବଡ଼ କିଆରିଟା ଧାନ ରୁଆ ହବ, ସେଟା ରୁଆ ହେଇଗଲେ ଗୋଟେ ଚିନ୍ତା ଯିବ। ଆରେ ହେ, କାଲି ରାତିରେ ଆରେ ରୋଇ ଦେଇକି ଆସିଲି, ପଖାଳ ପେଟେ ମାରି ଦେଇକି ଅଚିନ୍ତାରେ ଶୋଇପଡ଼ିଛି। ଆଉ ମେନ କଥାଟା ବୋଉକୁ ପଚାରିବାକୁ ଭୁଲିଗଲି। ଦିଅର ଭାଉଜ, ଦିଅର ଭାଉଜ କାଲି ବଜାରକୁ ଯାଇଥିଲେ, କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଓହୋ, ବଜାର ସାରୁ ସାରୁ ଡେରି ହେଇଯାଇଥିବ, କୋଉ ଗୋଟେ ବନ୍ଧୁ ଘରେ ରହିଯାଇଥିବେ। ହଁ, ମୋର କଣ ଯାଉଛି, ମୋର ସିଆଡ଼େ ଡେରି ହଉଛି, ମୁଁ ବିଲକୁ ଚାଲିଲି।
ବିକି, ଦେଖିଲ ତ, ସେମାନେ ଜାତିର ସବାଖିଆ ହେଲେ ବି ତାଙ୍କ ଲାଇଫଷ୍ଟାଇଲଟା ପୁରା ପରିବର୍ତ୍ତନ।
ଭାଉଜ, ତମେ ମୋ ଆଖି ଖୋଲି ଦେଇଛ। ରାଜେଶ ମହାପାତ୍ରର ଶାସନ ବନ୍ଦୀ ଘରେ ରହି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି।
ବିକି, ଦେଖ, ଆମ ଘର ଆସିଲାଣି, ନିଜକୁ ଟିକେ କଣ୍ଟ୍ରୋଲ କରି ଚାଲିବ। ଘରଟା ପାଖେଇ ଆସିଲାଣି, ବୁଝିଲ ନା ନାହିଁ?
ଭାଉଜ, ଯୋଉ ଦିନାଙ୍କଲ ଡାଇନିଂ ଟେବୁଲ ଉପରେ କଷ୍ଟଲି ଆଲକୋହଲ ବୋଟଲ ଗୁଡ଼ିକ ଦେଖି ମୁଁ ପୁରା ପାଗଳ ହେଇଗଲି ଭାଉଜ।
ଆଉ ଶୁଣ, ତମେ ଚୁପଚାପ ଶୋଇପଡ଼ିବ, ଆଉ ବାକି କଥା ମୁଁ ମ୍ୟାନେଜ କରିନେବି। ପାଟି ଖୋଲିବନି, ଶୋଇପଡ଼ିବ।
ଭାଉଜ, ତମେ ପରା ମୋ ରିମୋଟ କଣ୍ଟ୍ରୋଲ। ତମେ ମତେ କଣ୍ଟ୍ରୋଲ କରିବ।
ଆରେ ହଁ ପରା।
ହେଲା?
ଆରେ ହେ, ମୋ ଭାଇଟାର କଣ ହେଇଗଲା ନା କଣ? ତା ପାଦ ଟଳମଳ ପଡୁଛି। ଆରେ ବିକି, ପଡ଼ିବ ପଡ଼ିବ। ଆରେ ବିକି, ମୋ ସୁନା ଭାଇଟା ପରା। ଆରେ କଣ ହେଇଛି ତୋର? ପାଦ ଟଳମଳ ପଡୁଛି। ଆରେ କଣ ହେଇଛି?
ନାଇଁ, ମୋର କିଛି ହେଇନି।
ଆରେ ବିକି, ତୋ ଆଖି ଲାଲ ଦେଖାଯାଉଛି, ତୋ ମୁହଁ ଶୁଖି କଳା କାଠ ପଡିଛି। ଆରେ ଏ ବିକି, କଣ ହେଇଛି? ମୁଁ ମେଡିକାଲ ନେଇଯିବି।
କହିଲି ପରା ମୋର କିଛି ହେଇନି।
ପଡ଼ିବୁ ପଡ଼ିବୁ ପଡ଼ିବୁ। ଆରେ ବିକି, ତୁ ମତେ ଲୁଚାନା ରେ। ଆରେ କଣ ହେଇଛି ତୋର? ଆରେ କହ ବିକି, କହ। ବିକି, ତୋ ପାଟି କଣ ଏମିତି ଗନ୍ଧଉଛି? ଆରେ କଣ ପିଇଛୁ? ଆରେ ପଚାରୁଛି ପରା ତତେ, କଣ ପିଇଛୁ?
ମଦ ପିଇଛି, ମଦ।
ହଇରେ ଚଣ୍ଡାଳ, ସେ ବିଷ ଗୁଡା କାହିଁ ପିଉଥିଲୁ କହିଲୁ? ସନି, ଏ ସନି, ମୋ ଭାଇ କି ସେ ବିଷ ଗୁଡା କିଏ ପିଆଇଛି?
ଏ କାହିଁକି ବଳଦ ଭଳିଆ ଏମିତି ମେଣ୍ଢାଙ୍କ ଭଳି ରଡି ଛାଡୁଛ? ପଖାଳ ତମେ ତ ବେଲେ ଖାଇଥିବ, ଯାଅ ବିଲରେ ବଳଦ ଭଳି ଖଟିବ, ଯାଅ।
ମତେ ରଗାନି କହିଦଉଛି। ମୋ ଭାଇ ମୋ ଜୀବନ, ମୋ ଭାଇର କଣ ହେଇଗଲେ ମୋ ଛାତି ଫାଟିଯିବ। ଏ ସନି, କୁହ ସନି, ମୋ ଭାଇ କି ସେ ବିଷ ଗୁଡା କିଏ ପିଆଇଛି?
ଏଇ, ପାଟି ନ କରି ଚୁପଚାପ ଚାଲି।
କୁଆଡେ ଚାଲି ଯାଉଛ? ତମେ ମତେ କହିକି ଯିବ, ମୋ ଭାଇ କି ସେ ବିଷ ଗୁଡା କିଏ ପିଆଇଛି?
ସତ କଥାଟା ହେଲା, ମଦ ବିକିକି ମୁଁ ପିଆଇଛି।
ତମେ ବି ସେ ବିଷ ଗୁଡା ପିଇଛ?
ଭାଇ, ବିଷ ନୁହେଁ, ଅମୃତ। ସେ ଅମୃତ ଥରେ ପିଇଦେଲେ ଦୁନିଆଟା ପୁରା ରଙ୍ଗୀନ ଦେଖାଯାଏ, ରଙ୍ଗୀନ।
ଆରେ ବିକି, ତୁ ପରା ପାଠ ପଢିଛୁ, ତୁ ପାଠ ପଢି ସେ ବିଷ ଗୁଡା ପିଇଲୁ? ଏ ସନି, ତମେ ପରା ଘରର ବୋହୂ, ବୋହୂ ହେଇ ତମେ ସେ ମଦ ଗୁଡା ପିଇଲ?
ଆଉ କଣ ତମ ପାଖରେ ବସି ପୁରାଣ ଭାଗବତ ମୁଁ ପଢିତେ?
ପୁରାଣ ପଢିଲେ ଦେହ ମନ ପବିତ୍ର ହବ।
ଏକ ପାଟି କର ନା, ଚୁପଚାପ ଏଠୁ ଚାଲିଯା କହୁଛି, ଚାଲିଯା ଏଠୁ।
ଏ ସନି, ତମକୁ କହିଦଉଛି, ମୋ ଆଖି ଆଗରେ ମୋ ଭାଇ କିଛି ହଇରାଣ କରିବ, ଏ ବିକି ବିଷ ବିକି।
ଆରେ, କହୁଛି ନା ଚୁପଚାପ ଚାଲିଯା। ଆଜିକାଲି ଦୁନିଆରେ ଯେ ମଦର ମାନେ କଣ ଜାଣିନି, ସେଭଳିଆ ସ୍ୱାମୀ ମୋର ଦରକାର ନାହିଁ। ଶୁଣ, ଆମ ଦିଅର ଭାଉଜଙ୍କ କଥାରେ ତମେ ମୁଣ୍ଡ ପୁରାଇବନି।
ଆଉ ତମ ଶୂନ୍ୟତା ମୁଁ ପୂରଣ କରିବି।
ଦେଖିବ, ଶୁଣିବ, ଚୁପ୍ ରହିବ।
ଆରେ ଭିକି, ତୁ ଏମିତି କଣ କହୁଛୁ? ସେ ପରା ତୋ ଭାଉଜ।
ଭାଉଜ, ସେ ମା ନିଜକୁ ଡରେ। ମୋ ଭାଉଜର କଷ୍ଟ ମୁଁ ସହି ପାରିବିନି।
ଏ ବିକି, ଏ ବଳଦ ଭାଇଟା ତମ ମୁଣ୍ଡ ଟିଣା କରିଦେଲେନି ନା?
ଆଁ? ହଁ।
ନିଅ, ଆଉ ଅଧାଟା ଅଛି, ଗୋଟେ ବେଗ ମାରିଦେଲେ।
ତମର ଏତେ ସାହସ, ମୋ ଆଖି ଆଗରେ ବିଷ ଗୁଡ଼ା ତମେ ମୋ ଭାଇକି ପିଆଇବ? ଅଲା ଶୁଣ, ଏ ବିସିର ଯିଏ ତା ଘରର କ୍ଷତି କରିବ, ଏ ବିସି ସବୁ ସହିବ। ହେଲେ ତା ଘରର ଯିଏ କ୍ଷତି କରିବ, ଏ ବିସିର ସିଏ ବିଶ୍ୱ ରୂପ ଦେଖିବ।
ଓ ସୋନି, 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 ସୋନାକ୍ଷୀ, କା ପାଇଁ ମୁଁ ମଳୟର ବସନ୍ତ ତ କା ପାଇଁ ମୁଁ କାଳ ବୈଶାଖୀ। ଆବେ ଶୁଣ ମୋ ବଳଦ ସ୍ୱାମୀ, ମଦ ତ ଛାଡ଼, ବିକୁକୁ ଯଦି ମୁଁ ବିଷ ଦେବି ନା, ସିଏ ମୋ ହାତର ପୁରା ଚାଟିକି ଖାଇଦେବେ।
ସତରେ ଭାଇ, ଭାଉଜ ମତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ତାଙ୍କ ପ୍ରେମରେ ଅନ୍ଧ ହେଇଯାଇଛି।
ଏ ଶୁଣ, ଶୁଣ, ଶୁଣ।
ମୋ ଭାଉଜ ମୋର ସବୁ କିଛି।
ଆଉ
ଆରେ ଭିକି, ତୁ ଏମିତି କଣ କହୁଛୁ?
ଏଇ, ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି। ଆଉ କେବେ କୌଣସି ଦିନ ମୋ ବେଡରୁମକୁ ଯିବୁନି ବେ।
ତମ ଶୂନ୍ୟସ୍ଥାନଟା ମୁଁ ପୂରଣ କରିବି ମୁଁ।
ଶୁଣ, ଆଜିକାଲି ଏଇ ସୁନାକି ପାନ୍ଥଶାଳାରୁ ତା ନାଁଟା ଲିଭି ଯାଇଛି। ଆଉ ଏ ବିକି ହଉଛନ୍ତି ମୋ ସ୍ୱାମୀ।
ନାଇଁ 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 ନାଇଁ, ସେ ତମ ଦିଅର, ସାନ ଭାଇ ପରି। ନାଇଁ ନାଇଁ, ତମେ ସେମିତି କଲେ ମୋ ବାପା ମାଙ୍କ ମାନ ସମ୍ମାନ ଚାଲିଯିବ।
ଆବେ ଶୁଣ, ଚୁପଚାପ ଚାଲିଯା କହୁଛି। ଆଉ ସେଭଳିଆ ନାଟକ କଲେ ନାଟକର ଟାଇମ ଲାଇଟଟା ମୁଁ ପୁରା କ୍ଲୋଜ କରିଦେବି।
ତମେ କଣ ଭାବୁଛ ଏ ବେଶୀଟା ପାଠ ପଢିନି ବୋଲି ଏ ଦୁନିଆ ବିଷୟରେ କିଛି ଜାଣିନି?
ଜାଣିଛୁ।
ତମେ ଦିଟା ଆଜି ଏ ବିଶିର ଆଖି ଖୋଲିଦେଲ।
କଣ କରିବୁ?
ତୁ ତୁ ଭାଇ ନାଁରେ ଗୋଟେ ରାକ୍ଷସ, ଆଉ ତମେ ସ୍ତ୍ରୀ ନାଁରେ ଗୋଟେ କଳଙ୍କିନୀ।
ହଁ। ନାଗୁନି।
ଆଉ ତମେ ଦିଟା ବି ଶୁଣି ରଖ, ତମ ଦି ଜଣଙ୍କ ପାପ ସମ୍ପର୍କ ମୁଁ ବାପା ବୋଉଙ୍କୁ ଜଣେଇଦେବି।
ଏ
ହଁ ହଁ, ମୁଁ ବାପା ବୋଉଙ୍କୁ।
ଏଇ! ଆମ ସମ୍ପର୍କ ବିଷୟରେ ଯଦି କାହାକୁ ଜଣାଅ, ଏଇ କୋଦାଳରେ ତୋ ବେକଟାକୁ ହାଣିଦେବେ।
ତମେ ହାଣିଦେବୁ ବେ। କଣ ହାଣ ତାକୁ, ହାଣି ଦିଅ ତାକୁ, ପୁରା ଫିନିଶ।
ତୁ ମତେ ମାରେ ନା ରେ ଭିକି, ଏ ଭିକି, ତୁ ମତେ ମାରେ ନା, ତୁ ମତେ ମାରିଦେଲେ।